ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବାଲେଶ୍ୱର ପିଲାମାନଙ୍କର ଗୋଟିଏ ଅପଡେଟ୍ ଆସିଛି କେସ୍ ରିଲେଟେଡ଼, ଆପଣଙ୍କର ହୋମଗାର୍ଡ଼ କେସ୍ ରିଲେଟେଡ଼ ଆପଣଙ୍କ ଗୋଟେ ଅପଡେଟ୍ ଆସିଛି। ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। କିନ୍ତୁ ଏଇ ଗୋଟେ ମାସ ହେଲା ମୁଁ ଟିକେ ପ୍ରୋବ୍ଲେମ୍ ରହିଯାଇଛି, ତେଣୁ ଆପଣମାନଙ୍କୁ ଭିଡ଼ିଓ ଆଣିପାରୁନାହିଁ। ତେଣୁ ଯେକୌଣସି ଭିଡ଼ିଓ ନିହାତି ଆବଶ୍ୟକତା ରହିଛି, ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ନେଇ ଆସୁଛି। ତେଣୁ ଆପଣମାନଙ୍କୁ ଏଇ ଯେ ଆପଣଙ୍କର ଟୋଟାଲ ଆପଣଙ୍କ ପୋଷ୍ଟ ଭେକେନ୍ସି ଯେ ଆସିଥିଲା, ଆପଣଙ୍କର 197ଟି ଆସିଥିଲା, କିନ୍ତୁ ଆପଣଙ୍କର ଆସିଛି ଆପଣଙ୍କର 196 ଜଣଙ୍କର ଆପଣଙ୍କର ଆସିଛି, ରେଜଲ୍ଟଟି ଆସିଛି। କିନ୍ତୁ ଆପଣଙ୍କର ଯେ 196 ଜଣ ରେଜଲ୍ଟ ଆସିଛି, ଆପଣଙ୍କର ସେଥିରେ କେତେ ଜଣ ପାଇଛନ୍ତି ନା 194 ଜଣ ଜଏନିଂ କରିଛନ୍ତି, ଅର୍ଥାତ୍ ଦୁଇ ଜଣ ଆପଣଙ୍କର ଜଏନିଂ ନେଇନାହାନ୍ତି। କିନ୍ତୁ ଏଥିରେ ମଧ୍ୟ ଯେ ପିଲାମାନେ ଭାବୁଥିଲେ ଏଥିରେ ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ, ସେମିତି କିଛି ନାହିଁ। ଆପଣମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ ପୋଲିସ ହଉ ବା OSF ହଉ, IRB ହଉ, ଏଥିରେ କୌଣସି ଆପଣମାନଙ୍କର ମାନେ ଆପଣଙ୍କର ୱେଟିଂ ଲିଷ୍ଟ ଆସିନଥାଏ। ତେଣୁ ଏଠି ପିଲାମାନଙ୍କର ଯେ ପିଲାମାନେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଅଧିକା ରହିଛନ୍ତି ଏବଂ ଆପଣଙ୍କର ଭାଇବାରେ କମ୍ ମାର୍କ ଦିଆଯାଇଛି, ସେଥିରେ କ'ଣ ହେଇଛି ନା ପିଲାମାନେ 12ରୁ 13 ଜଣ ପିଲା ଆପଣ ଅଲ୍ 194 ଜଣ ପିଲାଙ୍କ ଉପରେ ଆପଣଙ୍କର କେସ୍ଟି କରିଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ କହୁଛି କ'ଣ ପାଇଁ କେସ୍ କରିଛନ୍ତି, ତାହା ମଧ୍ୟ ସେ କେସ୍ ପେପରରେ ମଧ୍ୟ ଇଣ୍ଡିଭିଜୁଆଲି ଲେଖାଯାଇଛି ଏବଂ କେସ୍ ପେପରଟି ଆପଣଙ୍କୁ ସୋସିଆଲ ମିଡ଼ିଆରେ ଶୋ ମୁଁ କରିପାରୁନାହିଁ। ତେଣୁ ଆପଣମାନଙ୍କୁ ଏଇଠି ବୁଝି ଦେଉଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ ଆଗାମୀ ଯେ କ'ଣ ତାର ରହିବ, କ'ଣ ସବୁ ରେଜଲ୍ଟ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ଟ୍ରେଡ୍ ଟେଷ୍ଟରେ ଆପଣମାନଙ୍କର ଅଧିକା ମାର୍କ ରଖିଛନ୍ତି, ଅର୍ଥାତ୍ ଟ୍ରେଡ୍ ଟେଷ୍ଟ ଆପଣଙ୍କ 20 ମାର୍କ ରଖିଛନ୍ତି, କିନ୍ତୁ ତାଙ୍କୁ ଭାଇବାରେ କମ୍ ମାର୍କ ଦେଇଛନ୍ତି, ସେଇ ପିଲାମାନେ କ'ଣ କରିଛନ୍ତି ନା କେସ୍ଟି କରିଛନ୍ତି। କାହା ଉପରେ କରିଛନ୍ତି ନା ଇଣ୍ଡିଭିଜୁଆଲି ଯେ 194 ଜଣ ପିଲା ଅଛନ୍ତି ତାଙ୍କ ଉପରେ। କିଛି ପିଲାମାନଙ୍କର ଧର ଏଇଠି ଦେଖନ୍ତୁ, ମୁଁ ମଧ୍ୟ ମେନସନ୍ କରିଦେଉଛି। ଗୋଟେ ପିଲା ଦେଖନ୍ତୁ, ଏଇଠି ଟ୍ରେଡ୍ ଟେଷ୍ଟ ଆପଣଙ୍କ ରଖିଛି କେତେ? 9 ରଖିଛି। ଏଇ ପିଲାଟି 9 ରଖିଛି, ଆପଣମାନେ ବି ଦେଖିପାରିବେ, 9 ରଖିଛି, ଏଇ ପିଲାଟି 9 ରଖିଛି। ତେଣୁ ଯଦି 9 ରଖିଛି, ତାକୁ ଦିଆଯାଇଛି କେତେ ନା ଆପଣଙ୍କର ଭାଇବାରେ ଆପଣଙ୍କ 17 ମାର୍କ ଦିଆଯାଇଛି। ତେଣୁ ସେଠି ମଧ୍ୟ ସେମାନେ ଭାବୁଛନ୍ତି କିଛି ହାତ ଗୁଞ୍ଜା ହେଇଛି। ତେଣୁ ସେଟା କ'ଣ ହେଇଛି ନ ହେଇଛି, ସେଟା ମହାପ୍ରଭୁ ଜାଣିଛନ୍ତି। ମୁଁ ମଧ୍ୟ ସେଥିରେ ଆପଣଙ୍କୁ କହିବା ପାଇଁ ଚାହୁଁନାହିଁ। ତେଣୁ ଆପଣମାନେ ମଧ୍ୟ ଜାଣିପାରୁଥିବେ କ'ଣ ସବୁ ହେଇଛି, ବା ଆପଣମାନଙ୍କୁ ମଧ୍ୟ କହିବି ଆପଣଙ୍କ କ'ଣ ସବୁ ହେଇଛି, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ କହିବି। ତ ମୋର ରେଜଲ୍ଟଟି ଯେ ଆପଣଙ୍କର ଯେ ଆସୁଛି, ଆପଣଙ୍କର କେସ୍ର ରେଜଲ୍ଟ କ'ଣ ହେବ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଜଣାଇବି। ତେଣୁ ଏଠି ଗୋଟେ ରହିଲା ଆପଣଙ୍କର, ଆଉ ଗୋଟେ ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ପିଲାମାନଙ୍କର ରେଜଲ୍ଟରେ ଆପଣଙ୍କର ଏଇଠି ଗୋଟେ ଆସିଛି। ଦେଖନ୍ତୁ, ମୁଁ ମଧ୍ୟ ଦେଖିଦେଉଛି। ଏଇଠି ଯେଉଁ ପିଲାଟି ଆପଣଙ୍କର ଦେଖନ୍ତୁ ରଖିଛି, ଆପଣଙ୍କର 18 ରଖିଛି, ତାକୁ 14 ଦିଆଯାଇଛି। ସେମିତି 17 ରଖିଛି, ଆପଣଙ୍କର ଦିଆଯାଇଛି 14। 13 ରଖିଛି, ଆପଣଙ୍କର ଦିଆଯାଇଛି 17। ଏବଂ ଏଠି ଆପଣଙ୍କର ଆଉ ଗୋଟେ ମେନସନ୍ ହେଇଛି, ଯାହା କିଛି ପିଲାମାନଙ୍କର ଥିଲା, ମାନେ ଏସ୍ପିଙ୍କ ପାଖରେ ତାଙ୍କର ଇଏ ଥିଲା ବା ସୋସିଆଲ ମିଡ଼ିଆରେ ସେମାନେ ମଧ୍ୟ ଦାବି କରୁଥିଲେ। ଯେଉଁ ପିଲାଟି ଏଇଠି 73 ପିଲାଟି ଆପଣଙ୍କର ରଖିଛି କେତେ ନା ରିଟିନ୍ରେ 56 ରଖିଛି ଏବଂ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରଖିଛି କେତେ? 20। ଏଠି ଭାଇବାରେ ଏମ୍ କ'ଣ, ଏମ୍ର ଅର୍ଥ କ'ଣ, ସେମାନେ ମଧ୍ୟ ସେଠି ଆପଣମାନଙ୍କୁ ଦାବି ମଧ୍ୟ କରିଥିଲେ। ସେଟା ଗୋଟେ ରହୁଛି, ଏମିତି ବିଭିନ୍ନ ରହୁଛି। ତେଣୁ ପିଲାମାନେ, ଯେଉଁ ପିଲାମାନେ କେସ୍ କଲେ, ତାଙ୍କର ବହୁତ ବଡ଼ ଗୋଟେ ଭୁଲ ହେଇଛି, ତା ମଧ୍ୟ କହୁଛି। ଏବଂ ରେଜଲ୍ଟ କ'ଣ ଆସିବ, କେସ୍ର ରେଜଲ୍ଟ ମଧ୍ୟ କ'ଣ ଆସିବ, ତା ମଧ୍ୟ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ମଧ୍ୟ ଜବ୍ ପାଇଛନ୍ତି, ୱରିଡ୍ ହେବାର ନାହିଁ, ଆପଣମାନଙ୍କ ପାଇଁ ଭଲ ଖବରଟିଏ ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ୱରିଡ୍ ହେବାର ନାହିଁ। ଯେଉଁ ପିଲାମାନେ ମଧ୍ୟ ରେଜଲ୍ଟ ପାଇଛନ୍ତି ଏବଂ ଯେଉଁ ପିଲାମାନେ ମଧ୍ୟ କେସ୍ କରିଛନ୍ତି, ସେମାନେ କ'ଣ ଭୁଲ କରିଛନ୍ତି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଦେଖନ୍ତୁ, ଯେଉଁ ପିଲାଟି ଆପଣମାନଙ୍କର ରେଜଲ୍ଟଟି ବାହାରିଲା, ଆପଣଙ୍କର ଯାହା କିଛି ଆପଣଙ୍କ 28 କି ଆପଣଙ୍କର 27 ତାରିଖ ଭିତରେ ଆପଣଙ୍କର ବାହାରିଲା, ସେଇ ଭିତରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ 1ରୁ 2 ଦିନ ଭିତରେ ହେଲା। 2 ଦିନ ପରେ ଆପଣଙ୍କର ତା ମଝିରେ ଆପଣଙ୍କ 2 ଦିନ ଗ୍ୟାପ୍ସ ଦିଆଯାଇଥିଲା। ଯେଉଁ ପିଲାମାନଙ୍କର ରହିଲା ଆପଣଙ୍କର 29 ତାରିଖ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥିଲା ଏବଂ ସେମାନେ 2 ତାରିଖ ଆସିଲେ ଜଏନିଂ ପାଇଁ, ବୁଝିପାରିଲେ? ଅର୍ଥାତ୍ ୟାରି ଭିତରେ ଆପଣଙ୍କର ରହିଲା 3ରୁ 4 ଦିନ ଥିଲା। ଯଦି ସେଇ ଟାଇମ୍ରେ ଆପଣମାନେ କେସ୍ କରିଥାନ୍ତେ, ତେବେ ଆପଣମାନଙ୍କ ପାଇଁ ବେଟର୍ ହୋଇଥାନ୍ତା। କିନ୍ତୁ ଆପଣମାନଙ୍କର ଏଇ ଯେ ବର୍ତ୍ତମାନ ପିଲାମାନେ କ'ଣ ନା ପାସିଂ ଆଉଟ୍ ପ୍ୟାରେଡ଼ ହେବ ଆପଣଙ୍କ ଯାହା କିଛି ରହୁଛି 31 ତାରିଖ, ଯାହା କିଛି ଶୁଣିବା କଥା ବା ଯାହା କିଛି ପିଲାମାନେ କହିବା କଥା। ତେଣୁ ଆପଣଙ୍କର ଯଦି ପାସିଂ ଆଉଟ୍ ରହିଲା, ତେଣୁ ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ସମସ୍ତ ଟ୍ରେନିଂ ସରିଗଲାଣି ଏବଂ ତାଙ୍କର ମଧ୍ୟ ଡ୍ୟୁଟି ମଧ୍ୟ ମେନସନ୍ ହେଇଗଲାଣି। ଡ୍ୟୁଟି କେଉଁଠାରେ ପଡ଼ିଥିଲା ମଧ୍ୟ, ଡ୍ୟୁଟି ବିଭିନ୍ନ ପିଲାମାନଙ୍କର ମଧ୍ୟ ପଡ଼ିସାରିଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପିଲାମାନେ ମଧ୍ୟ କେସ୍ କରିଛନ୍ତି, ଆପଣମାନେ ଆପଣଙ୍କ ହକ୍ ଅଛି, ଆପଣମାନେ ଚାହିଁବେ, ଆପଣମାନେ ଠିକ୍ କରିଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ଯେ ପାସିଂ ଆଉଟ୍ ପ୍ୟାରେଡ଼ ଅଛି ଆଉ 2ରୁ 3 ଦିନ ଭିତରେ, ତେଣୁ ଆପଣମାନଙ୍କର ସେଟାକୁ ତ ଆଉ ଗଭର୍ଣ୍ଣମେଣ୍ଟ ଇଏ କରିପାରିବନି, ଯେହେତୁ ଜଏନିଂ ପାଇଲେନି ଏବଂ ଡ୍ୟୁଟି ମଧ୍ୟ ପାଇଲେନି। ତେଣୁ ଆପଣମାନଙ୍କର ସେଇଟା ଗୋଟେ ଭଲ ହେଲା ଯେ ଯିଏ ଫାଙ୍କା ରହିଲା ମଝିରେ 2-3 ଦିନ, 4 ଦିନ ରହିଲା, ତାହାରି ଭିତରେ କରିଥିଲେ ଆପଣଙ୍କ ପାଇଁ ବହୁତ ରେଜଲ୍ଟ ଭଲ ରହିଥାନ୍ତା। ତେଣୁ ଆପଣମାନେ ଜାଣିଥିବେ, ଓଡ଼ିଶା ପିଲାମାନେ ଶୋଇ ଶୋଇ ଆପଣଙ୍କର ଲାଷ୍ଟ ଟାଇମ୍ରେ ନିଦ ଭାଙ୍ଗିବ, ତା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ କଥା ରହୁଛି, ଏଇ ଯେଉଁ ପିଲାମାନଙ୍କ ଭିତରେ ଡର ଆସିଯାଇଛି, ଯେଉଁ ପିଲାମାନଙ୍କ ପାଖକୁ କେସ୍ ଯାଇଛି ଏବଂ 196 ଜଣ ପିଲାମାନଙ୍କ ପାଖକୁ ମଧ୍ୟ ଇଣ୍ଡିଭିଜୁଆଲି ଆପଣଙ୍କ ପାଖକୁ କୋର୍ଟ ପେପର ଯିବ ଏବଂ ଯେଉଁ ପିଲାମାନଙ୍କ ପାଖକୁ ଏମିତି ଆସିଛି, ଏମିତି ଲେଖାଯାଇଥିବ, ତାଙ୍କ ଉପରେ ସିଗ୍ନେଚର ମାରାଯାଇଛି ବା ଏମିତି ଦାଗ ମାରାଯାଇଛି। ଏମିତି ଆପଣଙ୍କୁ ମଧ୍ୟ ଗୋଟେ ଆଉ ଗୋଟେ ଦେଖିଥିଲି, ଯାହା କିଛି ଆପଣଙ୍କ ଥିଲା, ତାର ଟ୍ରେଡ୍ ଟେଷ୍ଟ ଥିଲା 9, କିନ୍ତୁ ଆପଣଙ୍କର ଭାଇବାରେ ଦିଆଯାଇଛି 17। ଦେଖନ୍ତୁ, ଏଠି ହେଉଛି ଟ୍ରେଡ୍ ଟେଷ୍ଟ ଏବଂ ଭାଇବା ଗୋଟେ ଅଲଗା ଡିପାର୍ଟମେଣ୍ଟ। ଭାଇବା ହେଉଛି, ସେଟା ହେଉଛି ସାକ୍ଷାତକାର ହିସାବରେ ଯିଏ କିଛି ଆପଣମାନଙ୍କର ଅଫିସର ବସିଥିବେ, ତାର ଟୋଟାଲ ମାନେ ଡିଟେଲ୍ସ ଦେଖିକି ତାକୁ ମାର୍କଟା ଦେବେ। ଏବଂ ହଁ, ପଚରା ଯାଇଥିଲା ତୁମ ଘର କ'ଣ, ତୁମ ନାଁ କ'ଣ, ତୁମ କେଉଁଠାରେ ବାସ କରୁଛନ୍ତି, ତୁମ ବାପା କ'ଣ କରୁଛନ୍ତି, ଏସବୁ ପଚରା ଯାଇଥିଲା। କିନ୍ତୁ ତାହାର ବଡି ଲାଙ୍ଗୁଏଜକୁ ଲକ୍ଷ୍ୟ କରିକି ମଧ୍ୟ ସେଠି ଦିଆଯାଇଛି। କାହିଁକିନା ଜଣେ ପିଲା ରଖିଥିବ 20 ମାର୍କ ରଖିଛି, 20ରୁ 20 ରଖିଛି ଆପଣଙ୍କ ଟେଷ୍ଟ, କିନ୍ତୁ ତାକୁ 5 7 ଦିଆଯାଇଛି। କିନ୍ତୁ ହୁଏ ତାର ବଡି ଲାଙ୍ଗୁଏଜ ଠିକ୍ ନଥିବ, ତେଣୁ ସେଥିପାଇଁ ସେମାନେ ମଧ୍ୟ ସେଠି ତାଙ୍କୁ କମି ଦିଆଯାଇଛି। ତେଣୁ ଏଠି ଯଦି ଜଣେ ପିଲା 7 ରଖିଛି, ହୁଏତ ତାର ବଡି ଲାଙ୍ଗୁଏଜ ଠିକ୍ଠାକ୍ ଥିବ ଏବଂ ତାର କଥା ବାର୍ତ୍ତା ଠିକ୍ ଥିବ ଏବଂ ସେ ଅଫିସରଙ୍କୁ ଠିକ୍ ସମ୍ମାନ ଦେଉଥିବ, ସେଥିପ୍ରତି ସେମାନେ ମଧ୍ୟ ସେଠି ଦିଆଯାଇଛି। ତେଣୁ ଆପଣମାନଙ୍କ ଏଇଠି ଆପଣମାନେ ହାର ମାନିବେ, ଆପଣଙ୍କ କୋର୍ଟରେ ଯେକୌଣସି ଅଫିସର ଉପରେ ମଧ୍ୟ ତ ଇଏ ହେବ, କାହିଁକିନା ଅଫିସର ଯେହେତୁ ଯେ ଅଫିସର ବସିଥିଲେ ତାଙ୍କୁ ମଧ୍ୟ ଡକାଯାଇପାରେ, ସେଟା ମୁଁ ତ ଜାଣିନାହିଁ। କିନ୍ତୁ ଯଦି ଅଫିସର ବି ଯାଆନ୍ତି, ସିଏ ଗୋଟିଏ କଥା ଆପଣମାନଙ୍କୁ ମଧ୍ୟ କହିବେ ବା କୋର୍ଟରେ ମଧ୍ୟ କହିବେ। ଦେଖନ୍ତୁ, ଯେଉଁ ପିଲାଟିକୁ ମୁଁ 17 ମାର୍କ ଦେଇଛି, ଯାହା କିଛି ରେଜଲ୍ଟ, ଯାହା କିଛି କେସ୍ର ଆସିଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କୁ କ'ଣ ହେବ ନ ହେବ ସେଟା ହେଉଛି କୋର୍ଟ ଉପରେ ନିର୍ଭର କରେ। ଯାହା କିଛି ଯେ କେସ୍ ଗୁଡ଼ିକର ହୁଏ, ସେଇ କଥା ମୁଁ ମଧ୍ୟ କହୁଛି। ଦେଖନ୍ତୁ, ଯେ ଅଫିସର ମଧ୍ୟ ବସିଥିଲେ ତାଙ୍କୁ ମଧ୍ୟ ଯଦି କୋର୍ଟକୁ ମଧ୍ୟ ଟଣାଯାଏ, ତେଣୁ ସେଠି କ'ଣ କହିବେ ନା, ମାନେ ଅଫିସର କହିପାରନ୍ତି, ଆପଣମାନଙ୍କ ଟ୍ରେଡ୍ ଟେଷ୍ଟରେ ଆପଣଙ୍କୁ 17 ଦିଆଯାଇଛି, କିନ୍ତୁ ଆପଣଙ୍କୁ ଏଠି ଟ୍ରେଡ୍ ଟେଷ୍ଟରେ 9 ଦିଆଯାଇଛି, କିନ୍ତୁ ଭାଇବାରେ 17 ଦିଆଯାଇଛି। ତେଣୁ ହୁଏତ ଏ ପିଲାର ବଡି ଲାଙ୍ଗୁଏଜ ଠିକ୍ଠାକ୍ ଥିବ, ସେ ଅଫିସରଙ୍କୁ ସମ୍ମାନ ଦେଉଥିବ, କଥାବାର୍ତ୍ତା ତାର ଠିକ୍ଠାକ୍ ଲାଗିଛି, ତେଣୁ ତାଙ୍କୁ ସେଠି 17 ଦିଆଯାଇଛି। କିନ୍ତୁ ଯେଉଁ ପିଲାଟି କେସ୍ କରିଛି, କେଉଁ ପିଲାମାନେ କେସ୍ କରିଛନ୍ତି ନା, ଯେଉଁ ପିଲାମାନଙ୍କର ଆପଣଙ୍କ ଟ୍ରେଡ୍ ଟେଷ୍ଟରେ 20ରୁ 20 ଅଛି, କିନ୍ତୁ ଆପଣଙ୍କ ଭାଇବାରେ 5, 4, 3 ଏମିତି ଦିଆଯାଇଛି, ସେଇ ପିଲାମାନେ ହିଁ କେସ୍ କରିଛନ୍ତି। ତେଣୁ ସେଠି ଅଫିସର ମଧ୍ୟ କହିପାରନ୍ତି, ସେ ପିଲାମାନର ବଡି ଲାଙ୍ଗୁଏଜ ଠିକ୍ ନଥିଲା, କଥାବାର୍ତ୍ତା ଠିକ୍ ନଥିଲା, ସେଥିପାଇଁ ମୁଁ ଦେଇଛି। ତେଣୁ ଅଫିସର ବି ଗୋଟେ ସାଇଟ୍ ହେଇଯିବ, ଯେଉଁ ପିଲାମାନେ ଜବ୍ ପାଇଛନ୍ତି ସେମାନେ ବି ମଧ୍ୟ ଗୋଟେ ସାଇଟ୍ ହେଇଯିବେ। କ'ଣ ପାଇଁ ନା ତାଙ୍କର ବର୍ତ୍ତମାନ ସୁଦ୍ଧା ମାନେ ଡ୍ୟୁଟି ମଧ୍ୟ ମେନସନ୍ ହେଇଗଲାନି, ଡ୍ୟୁଟି ମଧ୍ୟ ପଡ଼ିଲାନି ଏବଂ ପାସିଂ ଆଉଟ୍ ଆପଣଙ୍କ ଦିନେରୁ 2 ଦିନ ଭିତରେ ଆପଣଙ୍କ ପାସିଂ ଆଉଟ୍ ରହିଛି। ତେଣୁ ଆପଣମାନଙ୍କୁ ଯେଉଁ ପିଲାମାନେ କେସ୍ କରିଛନ୍ତି ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଦେଖନ୍ତୁ, ଯାହା ହୋଇଯାଇଛି ତାକୁ ବର୍ତ୍ତମାନ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣମାନେ କ'ଣ କରିପାରିବେ ସେଇଟା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣମାନେ କ'ଣ କଲେ ନା କେସ୍ ବଟକରା କଲେ। ଦେଖନ୍ତୁ, କେସ୍ ବଟକରା କଲେ ଠିକ୍ ଅଛି, କେସ୍ ବଟକରା କରିକି ଆପଣମାନଙ୍କ ମାନେ ଧନହାନି ସହିତ ଆପଣଙ୍କ ଟେନସନ୍ରେ ମଧ୍ୟ ରହିଛନ୍ତି, କ'ଣ ହେବ କ'ଣ ନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆପଣମାନେ ନିଜକୁ ଚିନ୍ତା କରନ୍ତୁ, ଆପଣ ଗୋଟେ ପେଜ୍ ମଧ୍ୟ ଆପଣଙ୍କ କୌଣସି ଯେ ହିସାବରେ ଆପଣମାନେ ପଢ଼ାପଢ଼ି କରୁଥିଲେ, ସେଇ ହିସାବରେ ବର୍ତ୍ତମାନ ପଢ଼ାପଢ଼ି ହିଁ କରିପାରିନଥିବେ। କାହିଁକି ନା ମୁଁ ମଧ୍ୟ ଜାଣିଛି, ମୁଁ ଯେତେବେଳେ ମଧ୍ୟ ହାଇକୋର୍ଟ ମଧ୍ୟ କରିଥିଲି ଏମିତି କିଛି ଗୋଟେ କେସ୍ ପାଇଁ, ସେଥିରେ ଟେନସନ୍ ଭିତରେ ଆପଣଙ୍କ ମାନେ ଓକିଲ କହୁଥିବ ଆସନ୍ତୁ, ଏଠି ଆସନ୍ତୁ, ଆଜି 5000 ଦିଅନ୍ତୁ, କାଲି 10,000 ଦିଅନ୍ତୁ, ଏମିତି ଆପଣଙ୍କୁ ଓକିଲ ହିଁ ଶୋଷିବ। ଦେଖିବେ, ଆପଣମାନେ ଯେତିକି ପଇସା ଦେଇଛନ୍ତି ଓକିଲ ହିଁ ଶୋଷିବ, ଆଣନ୍ତୁ ମୋତେ ଆଉ 5000 ଦିଅନ୍ତୁ, ଆମେ ଆଉ ଗୋଟେ କେସ୍ କରିବୁ, ଏମିତି ହିଁ କହିବେ। ତେଣୁ ଆପଣମାନଙ୍କର ବର୍ତ୍ତମାନ ମଧ୍ୟ ମୁଁ ଯେତେବେଳେ ରେଜଲ୍ଟ ବାହାରିଥିଲା, ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ଯାହା ହୋଇଯାଇଛି ତାକୁ ହେବା ପାଇଁ ଦିଅନ୍ତୁ, ଯାହା ହୋଇନାହିଁ ତା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁକି ଆପଣଙ୍କର ନୁହେଁ ଯେ ହୋମଗାର୍ଡ଼ ହିଁ ଆପଣଙ୍କ ଜୀବନର ଲକ୍ଷ୍ୟ। ହୁଏତ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ହେଇପାରେ, ଜେଲୱାର୍ଡ଼ର ହେଇପାରେ, OISF ହେଇପାରେ, ଆଉ କିଛି ହେଇପାରେ। ତେଣୁ ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଯାହା କିଛି ହେଇଯାଇଛି, ଆପଣମାନେ ସେଇ ପଛପଟରେ ଲାଗିକି ରହିଛନ୍ତି। ଦେଖନ୍ତୁ, ଯେକୌଣସି ବଡ଼ ଲୋକ ହଉ ବା ମାନେ ଭଲ ଲୋକ ହଉ, ସେ ଯାହା ହେଇଛି ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ତେଣୁ ଆପଣମାନେ ଏଇ ଭୁଲ କରୁଛନ୍ତି। ଆପଣମାନେ କ'ଣ କରୁଛନ୍ତି ନା, ଆପଣମାନେ ସେଇ ପଛରେ ଲାଗିଛନ୍ତି, ଆପଣମାନେ କେସ୍ କରୁଛନ୍ତି, ଆପଣମାନେ କହୁଛନ୍ତି ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ଦେଖନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସେଠି ଆପଣଙ୍କ ଧନହାନି ସହିତ ଆପଣମାନେ ଟେନସନ୍ ହିଁ ରହିବେ। କିନ୍ତୁ ଆପଣମାନେ ଯେ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ଆପଣମାନେ ସେଥିପ୍ରତି ପ୍ରିପାରେସନ୍ ହେଇପାରୁଛନ୍ତି କି? ମୋତେ ଗୋଟେ କ୍ୱେଶ୍ଚନ୍ କରନ୍ତୁ। ଆପଣମାନେ ହେଇପାରୁନାହାନ୍ତି ବା ଗୋଟେ ପେଜ୍ ମଧ୍ୟ ଆପଣମାନେ ପଢ଼ିପାରୁନାହାନ୍ତି, କାହିଁକିନା ତା ଭିତରେ ଟେନସନ୍ ଭିତରେ ରହିଯାଇଛନ୍ତି। ତେଣୁ ଟେନସନ୍ ନେବା ନାହିଁ। ଆପଣମାନେ ଯାହା ହେଇଯାଇଛି ହେଇଯାଇଛି, ଛାଡ଼ିଦିଅ। ହୁଏତ ଆପଣଙ୍କ ଭାଗ୍ୟରେ ନାହିଁ, ସେଇଟା ଭାବି ନିଅନ୍ତୁ। ହୁଏତ ଆପଣମାନେ ଜାଣିପାରୁଛନ୍ତି ବା ଉପର ଭଗବାନ ବି ଜାଣନ୍ତି, ଏଠି ହାତ ଗୁଞ୍ଜା ହେଇଛି କି କ'ଣ ହେଇଛି ସେଇଟା ଭଗବାନ ହିଁ ଜାଣିଛନ୍ତି। ଆପଣ ଜାଣିଛନ୍ତି ନା ଆଉ କିଏ ଜାଣିଛି? ତେଣୁ ଅଫିସର ଜାଣିଛନ୍ତି କି ଆଉ କିଏ ଜାଣିଛନ୍ତି, ସେଟା ହେଉଛି ତାଙ୍କ ଉପରେ ନିର୍ଭର କରେ। ତେଣୁ ଆପଣମାନେ ଏମିତି ନିଜକୁ ତିଆରି କରନ୍ତୁ, ଯେମିତି ଆପଣମାନେ ଆଗାମୀ ଦିନରେ ଏମିତି ଷ୍ଟ୍ରଙ୍ଗ କରନ୍ତୁ, ଯେମିତି ଗୋଟେ ପିଲାଟେ ଚିନ୍ତା କରନ୍ତୁ, ଏଇଠି ଗୋଟେ ପିଲାଟେ ସେ 1 ରୋଲ୍ ନମ୍ବର ରଖିଛି, 1 ରୋଲ୍ ନମ୍ବର ରଖିଛି, 58 ରଖିଛି, 20 ରଖିଛି, 12 ରଖିଛି, ଅର୍ଥାତ୍ 90 ମାର୍କ ରଖିଛି। ଦେଖନ୍ତୁ, 90ରେ ବର୍ତ୍ତମାନ ପାଖାପାଖି 4ରୁ 5 ଜଣ ରଖିଛନ୍ତି। କିନ୍ତୁ ମୋତେ କୁହନ୍ତୁ, ଏଇ ପିଲାମାନେ କ'ଣ ସେମିତି କିଛି କରିଥିବେ କି? ଆପଣଙ୍କ ହିସାବରେ ମୁଁ କହୁଛି, ସେମିତି କିଛି ହେଇନାହିଁ। ତେଣୁ ବା ଯେଉଁ ପିଲାମାନେ ମଧ୍ୟ ପାଇଛନ୍ତି, ସେଟା ମଧ୍ୟ ସେମିତି କିଛି ହେଇନାହିଁ। ବା ଯଦି ବି ହେଇଥିବ ହେଇଥିବ, ନ ହେଇଥିବ ନାହିଁ, ସେଟା ମୁଁ ତ ଜାଣିନାହିଁ ବା ମୁଁ କ'ଣ ଅଫିସର ଥିଲି କି? ମୁଁ ସେମିତି ନୁହେଁ। ଯାହା କିଛି ଏଥିରୁ ଆପଣଙ୍କ କେସ୍ ଉପରେ ଯାହା କିଛି ମୁଁ ରିସର୍ଚ୍ଚ କରିଛି ବା ଆପଣଙ୍କ ଯାହା କିଛି ରିସର୍ଚ୍ଚ କରିଛି, ସେଥିପ୍ରତି ବା ଆପଣଙ୍କୁ ଦେଉଛି ଉପଦେଶ, ଯାହା କିଛି ଅପଡ଼େଟ୍ ରହୁଛି ତାହା ମଧ୍ୟ କହୁଛି। ତେଣୁ ଆପଣମାନେ ଏମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ବାହାରୁଛି, OIS ବାହାରୁଛି, ସେମିତି ଆପଣଙ୍କର ଯେମିତି 90ରୁ 90 ରଖିଥିବେ ବା 100ରୁ 90 ରଖିଥିବେ, 98 ରଖିଥିବେ, ଆପଣମାନେ ସେଠି ଆପଣମାନେ ଚିନ୍ତା କରିନଥିବେ, ଆପଣଙ୍କୁ ଯେତେ ପଇସା ପତ୍ର ଦେଲେ ମଧ୍ୟ ଆପଣମାନଙ୍କୁ କେହି ଟଳି ପାରିବେନି। ଏଇଠି ଚିନ୍ତା କରନ୍ତୁ। ଆପଣମାନେ କହୁଛନ୍ତି ହଁ ହାତ ଗୁଞ୍ଜା ହେଇଛି ବା କିଛି ପଇସା କାରବାର ହେଇଛି ବା ରେଫରେନ୍ସରେ ହେଇଛି। ମୋତେ କୁହନ୍ତୁ, ଏଇଠି ଯେ 4 ଜଣ କି 5 ଜଣ ଆପଣଙ୍କ ପାଇଲେ 90 90 ବା 89 ପାଇଲେ, ଏ ପିଲାମାନେ କ'ଣ ହାତ ଗୁଞ୍ଜା କରିଛନ୍ତି କି? ଆପଣମାନେ ନିଜେ ପଚାରନ୍ତୁ। ଏମାନେ ହାତ ଗୁଞ୍ଜା କରିନାହାନ୍ତି। ତେଣୁ ଆପଣମାନେ ଏମିତି ଏକ ନମ୍ବର ହେଇକି ଆପଣମାନେ ନିଜକୁ ତିଆରି କରନ୍ତୁ। ଆପଣମାନେ ସେ କ'ଣ କରୁଛନ୍ତି ନା ସେଇ ପଛରେ ରହିଛନ୍ତି, ଆଜି କେସ୍ କରିବା, ଆଜି ବଟକାର କରିବା, ଆଜି ହାଇକୋର୍ଟକୁ ଯିବା, ଆଜି ସୁପ୍ରିମକୋର୍ଟକୁ ଯିବା, ଆଜି ବାଲେଶ୍ୱର ଜଳିଦେବା, ଆଜି ଷ୍ଟ୍ରାଇକ୍ କରିବା। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ମାସ ଆପଣଙ୍କ 27ରୁ 28 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଥିଲା। ସେଇ 27ରୁ 28 ତାରିଖ ପାଖାପାଖି ଗୋଟେ ମାସ ଭିତରେ ଆପଣମାନେ ଗୋଟେ ପେଜ୍ ପାଠ ପଢ଼ିଛନ୍ତି? ପାଠ ପଢ଼ିନାହାନ୍ତି। କିନ୍ତୁ ଆପଣଙ୍କ ହାତରେ ଯେଇଟା ଅଛି, ଆପଣମାନେ ସେଟା ନେବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଆପଣଙ୍କ ହାତରେ ଯେଇଟା ନାହିଁ, ଆପଣମାନେ ସେଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କିଭଳି, କାହିଁକିନା ଯାହା କିଛି ହାତରେ ଅଛି, ଆପଣଙ୍କ ହାତରେ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ପୋଲିସଟି ଅଛି। ଆପଣମାନେ ଯଦି ଭଲ ପାଠ ପଢ଼ାପଢ଼ି କରିବେ, ତେଣୁ ଡିଷ୍ଟ୍ରିକ୍ଟ ପୋଲିସ ହାସଲ କରିପାରିବେ। ଯଦି ଆପଣଙ୍କ ରେଜଲ୍ଟ ବାହାରି ସାରିଛି ବା ପିଲାମାନେ ପାସିଂ ଆଉଟ୍ ହେବା ପାଇଁ ଯାଇଛନ୍ତି, କିନ୍ତୁ ସେଥିରେ ଆପଣମାନଙ୍କ କୌଣସି ହାତ ହିଁ ନାହିଁ, ହାତ ନାହିଁ, ଆପଣମାନେ ସେଟା ପାଇବାର ବର୍ତ୍ତମାନ ସୁଦ୍ଧା ମାନେ 10-90, ଅର୍ଥାତ୍ ନ ପାଇବା ହେଉଛି 90%, ପାଇବା ହେଉଛି 10%। କିନ୍ତୁ ଆପଣମାନେ ସେଥିପ୍ରତି ଆପଣମାନେ ଅଧିକା ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରୁଛନ୍ତି। ତେଣୁ ଯେଉଁ ପିଲାମାନେ ଆପଣଙ୍କ ଯିଏ ପାଇଛନ୍ତି, ସେମାନଙ୍କୁ ଟେନସନ୍ ନେବାର ନାହିଁ। କାହିଁକି ନା ଆପଣମାନଙ୍କର ଯେହେତୁ ଜଏନିଂ ଲେଟର୍ ପାଇଛନ୍ତି ବା ଆପଣମାନଙ୍କୁ ମଧ୍ୟ ଯାହା କିଛି କହିଲି, ଆପଣମାନଙ୍କୁ କେହି ଆପଣଙ୍କୁ ମାନେ ହୁଏତ ଆପଣଙ୍କୁ ଥରେ ଦୁଇଥର କୋର୍ଟକୁ ଯିବା ପାଇଁ ହେବ, ସେଇଟା ହିଁ ଆପଣଙ୍କ ଟାଇମିଂ ୱେଷ୍ଟ ହେବ। କିନ୍ତୁ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହିଁ ହେବନି। ଆଉ ଯେହେତୁ ଜଏନିଂ ଲେଟର୍ ପାଇଲେନି, ଆପଣଙ୍କ ଡ୍ୟୁଟି ପଡ଼ିଲାନି, ତେଣୁ ଆପଣଙ୍କ କୌଣସି ହିଁ ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣମାନେ ନିର୍ଭୟରେ ରୁହନ୍ତୁ। ଏବଂ ଯେଉଁ ପିଲାମାନେ କେସ୍ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବଡ଼ ଭାଇ ଭାବରେ ମୋତେ ଯଦି ମାନୁଛନ୍ତି ବା ସାନ ଭାଇ ହିସାବରେ ମାନୁଛନ୍ତି, ତେବେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହୁଛି। ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, OIS ଆସୁଛି ଏବଂ ଆପଣଙ୍କ ଫାୟାରମ୍ୟାନ୍ ଆସୁଛି, ଏମିତି ବିଭିନ୍ନ ପୋଷ୍ଟ ଆସୁଛି। ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଏ କେସ୍ ବଟକାରରୁ ଆପଣମାନେ ଦୂରେଇ ରୁହନ୍ତୁ, କାହିଁକିନା ଏଥିରେ ଫସିବେ, ଆପଣଙ୍କ କ'ଣ ରହୁଛି ନା ଅର୍ଥହାନି ସହିତ ଆପଣଙ୍କ ଟାଇମ୍ ୱେଷ୍ଟ ମଧ୍ୟ ହେଉଛି। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଫ୍ରେଣ୍ଡ ସର୍କଲ୍ ସେୟାର କରିଦେବେ ଏବଂ ଆଗାମୀ ଦିନରେ ଯେ କ'ଣ କ'ଣ ଜବ୍ ଆସୁଛି, ତା ମଧ୍ୟ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଦେଇଦେବି। କାହିଁକିନା ଏଇ ମାସଟା ଗୋଟେ ମୁଁ ଏମିତି ଜାଗାରେ ରହିଯାଇଛି ବା ଏମିତି ପ୍ରୋବ୍ଲେମ୍ ରହିଯାଇଛି, ଯାହା କିଛି ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେଇପାରୁନି। ଜବ୍ ରିଲେଟେଡ଼ ଯାହା କିଛି ଆସୁଛି, ତାହା ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଆପଣଙ୍କୁ ମଧ୍ୟ ଦେଇ ଚାଲିଥିବି। ଏହା ଥିଲା update. Thank you watching video. Jay Jagannath.